ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ 2 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେଇ ଅଧିକ ଜେରା କରିବ କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ସହିତ ଏହା ପଛର କଥା ମଧ୍ୟ ଓଗାଳିପାରେ କ୍ରାଇମବ୍ରାଞ୍ଚ। ଗିରଫ କରିବା ପରେ ଉଭୟଙ୍କୁ ଗତକାଲି କୋର୍ଟ ଚାଲାଣ କରିବା ସହିତ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର। ମୃଗଶିରା ବ୍ରିଜ୍ ନିକଟ କେନାଲରୁ ଉଦ୍ଧାର ହୋଇଥିଲା ଚିତ୍ତଙ୍କ ମରଶରୀର। ବିଜେଡିର ପ୍ରଭାବଶାଳୀ ନେତା ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଥିଲେ ଚିତ୍ତରଞ୍ଜନ ପଲେଇ। ତେଣୁ ତାଙ୍କ ହତ୍ୟା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କ୍ରାଇମବ୍ରାଞ୍ଚ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ ମାତ୍ର 2 ଦିନ ପାଇଁ ଅନୁମତି ମିଳିଛି। ଏଇ 2 ଦିନରେ ଖାସ କରି କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ?
ଆପଣ ପୂଜା ଜାଣିଛନ୍ତି ଯେ ଗତକାଲି ଗ୍ରାମ ନ୍ୟାୟାଳୟରେ ଜଗନ୍ନାଥ ଷଡ଼ଙ୍ଗୀ, ଯିଏକି ଚିତ୍ତକୁ ନେଇକିରି ଜମାରସୁଆଁ ଗାଁ ନିକଟ ଚକ୍ରପଡାକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚିତ୍ତ ନିଖୋଜ ହେଇଗଲେ ଏବଂ ସୋମବାର ଦିନ ଚିତ୍ତଙ୍କର ମୃତ ଶରୀର ନୂଆ ନଈରୁ ଉଦ୍ଧାର କରାଗଲା, ଯୋଉ ଗଡ ମୃଗଶିରା ବ୍ରିଜ ନିକଟ ନୂଆ ନଈରୁ। ତେଣୁ ଜଗନ୍ନାଥ ଷଡ଼ଙ୍ଗୀଙ୍କୁ ସେଇ ଦିନଠାରୁ ଅଟକ ରଖାଯାଇଥିଲା। ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ, ସେଇ ଯୋଉ ଚକ୍ରପଡାର ଯୋଉ ମହିଳାଙ୍କର ସ୍ୱାମୀ ଅଶୋକ ଉପାଧ୍ୟାୟ ବାସୁଦେବପୁରର, ତାଙ୍କୁ ଦି ଜଣଙ୍କୁ ଗିରଫ କରାଯାଇ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା ଏବଂ 302 ଦଫା, 301 ଦଫା, 34 ସିଆରପିସି ଏବଂ 120B, ଯୋଉଟା କି ଷଡଯନ୍ତ୍ର, ଏଭଳି କିଛି ମାମଲା ରୁଜୁ କରାଯାଇଥିଲା, ଯୋଉଟା କି କ୍ରାଇମବ୍ରାଞ୍ଚ ତରଫରୁ। ତାକୁ ନେଇକିରି କୋର୍ଟ ତାଙ୍କ ବେଲ ରିଜେକ୍ଟ କରିଦେଲା ଏବଂ ତାଙ୍କୁ ବିଚାରାଧୀନ କଏଦୀ ଭାବେ ରଖାଯାଇଛି ଏବଂ ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଥିଲା କ୍ରାଇମବ୍ରାଞ୍ଚ ତରଫରୁ। ଏବଂ 7 ଦିନ ଯୋଉ ରିମାଣ୍ଡ ଆପ୍ଲାଏ କରାଯାଇଥିଲା, ଗ୍ରାମ ନ୍ୟାୟାଳୟ 2 ଦିନ ରିମାଣ୍ଡ ପାଇଁ ଦେଇଛନ୍ତି ଏବଂ ରିମାଣ୍ଡ ନେବା ପରେ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ତରଫରୁ ନେଇ ଦିଆଯାଇଛି ଏକ ଗୁପ୍ତ ସ୍ଥାନକୁ, ସେଇଟାରେ ହିଁ ପଚରାଉଚରା କରାଯିବ। କଣ ସେଦିନ ଘଟଣା ଘଟିଲା? ଶନିବାର ଯେତେବେଳେ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଚିତ୍ତ ଚକ୍ରପଡା ଗାଁକୁ ଯାଇଥିଲେ ଏବଂ ଗ୍ରାମରେ ଯୋଉ ଗଣ୍ଡଗୋଳ ସୃଷ୍ଟି ହେଲା ଏବଂ କେଉଁ କେଉଁ ମାନେ ସେଇ ଗଣ୍ଡଗୋଳରେ ସମ୍ପୃକ୍ତ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ଗାଡି ଦୁର୍ଘଟଣା ହୋଇଥିଲା ବୋଲି ଜଗନ୍ନାଥ ଷଡ଼ଙ୍ଗୀ ଅଡି ବସିଥିଲା, ଯୋଉ ଜାଗାରେ ଗାଡି ପଡି ଯାଇଥିଲା ଏବଂ ଗାଡି, ମୋଟର ସାଇକେଲ ଏବଂ ମୋବାଇଲ ଜବତ କରାଯାଇଥିଲା, ସେଇ ସ୍ଥାନରେ କଣ ଘଟିଲା, ଅଶୋକ ଉପାଧ୍ୟାୟ କେଉଁ ସ୍ଥାନରେ ଥିଲା ଏବଂ କିଭଳି ଭାବେ ଚିତ୍ତର ମୃତ୍ୟୁ ଘଟିଲା ଏବଂ ତାକୁ
ମଧୁସୂଦନ, ସବୁଠୁ ବଡ କଥା ହେଉଛି ଯେ କାରଣ କ'ଣ, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ବା ଯାହା ମଧ୍ୟ ସୂଚନା ଦିଆଯାଇଛି ଯେ ଜଣେ ମହିଳାଙ୍କ ଘରକୁ ଯିବାକୁ ନେଇକି ଉଭୟଙ୍କ ମଧ୍ୟରେ ବିବାଦ ଥିଲା, ତ ଇଏ ବିବାଦ କ'ଣ ପାଇଁ ଥିଲା ଏବଂ ପଲିଟିକାଲ ଲିଙ୍କ ଆକୁ ନେଇ ମଧ୍ୟ ଖୋଳତାଡ଼ ହେବ କି ଏବଂ ଏ ଦିଗରେ ଆଉ କାହାକୁ ମଧ୍ୟ ଆ ଭିତରେ ପଚରାଉଚରା ହେବ କି, ଅଧିକ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ କି?
ନିଶ୍ଚିତ, ଯେହେତୁ ଅଶୋକ ଉପାଧ୍ୟାୟ ସମ୍ପୃକ୍ତ ରହିଥିବା ପ୍ରମାଣ ପାଇବା ପରେ ଅଶୋକ ଉପାଧ୍ୟାୟକୁ ଗିରଫ କରାଗଲା, ସେ ମହିଳାଙ୍କ ସ୍ୱାମୀ। ତେଣୁ ଏମାନଙ୍କର କଣ ସେ ମହିଳାଙ୍କ ସହିତ ରିଲେସନ ରହିଥିଲା ଏବଂ କେଉଁଭଳି ଭାବେ ରିଲେସନ ରହିଥିଲା, ଏମାନେ କେତେ ଥର ୟା ପୂର୍ବରୁ ଯାଉଥିଲେ ନା ବାରମ୍ବାର ଯାଉଥିଲେ ନା ନାଇଁ ସେଇଦିନ ହିଁ ଯାଇଥିଲେ ଏବଂ ସେଦିନ କଣ ଗଣ୍ଡଗୋଳ ଘଟିଲା, ଅଶୋକ ଉପାଧ୍ୟାୟ କେଉଁ ଜାଗାରେ ଥିଲେ ଏବଂ ତାଙ୍କୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯୋଉ ଡ୍ରାଉନିଂ ଡେଥ୍ ଯୋଉଟା ରହୁଛି, ମରିବା ପୂର୍ବରୁ ପାଣିରେ ଡ୍ରାଉନିଂ କରିଥିଲେ ନା ମରିବା ପରବର୍ତ୍ତୀ ସମୟରେ ଡ୍ରାଉନିଂ କରିଥିଲେ, ତେଣୁ ସେଠି ଯୋଉ ଗଣ୍ଡଗୋଳ ସୃଷ୍ଟି ହେଲା, ଚିତ୍ତକୁ ପାଣିକୁ ଫୋପାଡ଼ି ଦିଆଯାଇଛି କି ମୃତ୍ୟୁ ପୂର୍ବରୁ ପାଣିକି ଫୋପାଡ଼ି ଦିଆଯାଇଛି କି, ଏଇ ଯୋଉ ବିଷୟ ଗୁଡିକ ରହୁଛି ଏବଂ ତା ସହିତ ରାଜନୀତିର କଣ କନେକ୍ସନ ରହିଛି, ଯେହେତୁ ସଞ୍ଜୟ ଦାସବର୍ମାଙ୍କର ସେ ବ୍ୟକ୍ତିଗତ ସହାୟକ ଥିଲେ, ତେଣୁ ଯେହେତୁ ସଞ୍ଜୟ ଦାସବର୍ମାଙ୍କ ବିପକ୍ଷରେ ତାଙ୍କର ପରିବାର ଲୋକ ପ୍ରଥମେ ଅଭିଯୋଗ ଆଣିଥିଲେ ଏବଂ ଏ ସବୁ ଗୁଡିକକୁ
ନିହାତି ଏ ସବୁ ଦିଗକୁ ନେଇ ଏଇ 2 ଦିନ ଭିତରେ ହିଁ କ୍ରାଇମବ୍ରାଞ୍ଚ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ଏବଂ 2 ଦିନ ଭିତରେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।